ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ରହିଛି ଓଡ଼ିଆ ସାହିତ୍ୟର ଇତିହାସର ଆଦି ପର୍ବ ବିଷୟରେ। ତେବେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଯେଉଁମାନେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ଓଡ଼ିଆର SSB entrance ଦେଉଛନ୍ତି, ଓଡ଼ିଆରେ ନେଟ୍ ଏଣ୍ଟ୍ରାନ୍ସ ୟା ଇତ୍ୟାଦି ଅନ୍ୟାନ୍ୟ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପକ୍ଷେ ଏଇଟା ହିତକାରକ ହୋଇପାରିବ। ତେବେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ରହିଛି ଓଡ଼ିଆ ସାହିତ୍ୟର ଇତିହାସର ଆଦି ପର୍ବର ଯେଉଁ ପୁସ୍ତକ, ତା ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଏହି ଗ୍ରନ୍ଥର ବା ଏହି ପୁସ୍ତକର ପ୍ରଥମ ଯେଉଁ ରହିଛି ସୂଚୀପତ୍ର ଆମେ ଦେଖିବା କ'ଣ ରହିଛି, ସେ କ'ଣ ଆଲୋଚନା କରିଛନ୍ତି ଏହି ବହିରେ, କ'ଣ ସେ ଓଡ଼ିଆ ସାହିତ୍ୟର ଇତିହାସରେ ପ୍ରମୁଖ ଭାବରେ ମାନେ ପ୍ରତିପାଦନ କରିଛନ୍ତି, ତା ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ସବୁ ଜାଣିବା କି ଏ ପୁସ୍ତକରେ କ'ଣଟା ରହିଛି, ଓଡ଼ିଆ ସାହିତ୍ୟର ଇତିହାସ ଏକୁ କାହିଁକି ଅଧିକ ଲୋକ ପ୍ରିଫେୟାର କରନ୍ତି ବା ମତାମତ ଦିଅନ୍ତି ଏକୁ ପଢ଼ିବା ପାଇଁ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଭିଡ଼ିଓଟିରେ କ'ଣ ରହିଛି ବା ପୁସ୍ତକଟିରେ ବା ବହିଟିରେ କ'ଣ ସୁରେନ୍ଦ୍ର ମହାନ୍ତି ଏମିତି ଲେଖିଛନ୍ତି କି ଓଡ଼ିଆ ସାହିତ୍ୟରେ ଏହି ପୁସ୍ତକ ହେଉଛି ଅମ୍ଳାନ କୃତି ତାଙ୍କର। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ରହିଛି। ମୁଁ ଏଠି ଟିକେ କହି ରଖେ, ଦେଖିବା ପୂର୍ବରୁ ଯେଉଁମାନେ ବି ଓଡ଼ିଆର ପ୍ରତିଯୋଗୀମୂଳକ ପ୍ରଶ୍ନପତ୍ର ଦେଖିବାକୁ ଚାହୁଁଛନ୍ତି, ସେମାନେ ଜଲ୍ଦି ଯାଇକି ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ଦେଖିପାରିବେ। ତେବେ ଦେଖନ୍ତୁ, ଏଠି ପ୍ରଥମ ପେଜ୍ ରହିଛି। ବହି ଉନ୍ମୋଚନ କଲା ପରେ ଗୋଟେ ପ୍ରଥମ ପୃଷ୍ଠା ଆସିବ। ଦେଖନ୍ତୁ, ସେଠି କ'ଣ ଲେଖକଙ୍କର ଭାବନା ପ୍ରକାଶ ପାଇଛି ତା ବା ତାଙ୍କ ମନର କଥା ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି ଚାଲନ୍ତୁ ପଢ଼ିବା। ଓଡ଼ିଆ ସାହିତ୍ୟର ଇଷ୍ଟଦେବୀ ବାଗ୍ଦେବୀ ଶାରଳାଙ୍କ ପାଦପଦ୍ମରେ ଏହି ସାରସ୍ୱତ ନିବେଦନ ଭକ୍ତିର ସହିତ ଅର୍ପିତ ହେଲା। ଅର୍ଥାତ୍ ଇଏ ବହିଟା ଯେଉଁ ରଚନା କଲେ, ସିଏ ଶାରଳାଙ୍କର ପାଦପଦ୍ମରେ ସମର୍ପିତ କରିଦେଲେ। ଏବଂ ତାପରେ ଦେଖନ୍ତୁ, ସେ ତାଙ୍କର ସେଠି ଭୂମିକା ଦର୍ଶାଇଛନ୍ତି ବା ଏ ବହି ଲେଖିବାର କାରଣ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏହାର ପ୍ରମୁଖ ଭୂମିକା କ'ଣ ରହିବ ଆମ ସାହିତ୍ୟ କ୍ଷେତ୍ରରେ, ଆମ ସମାଜ କ୍ଷେତ୍ରରେ, ତାକୁ ଏଠିରେ ପ୍ରତିଷ୍ଠା ସେ କରିଛନ୍ତି। ଚାଲନ୍ତୁ ଆମେ ତାକୁ ପଢ଼ିବା। ଏବେ ଦେଖନ୍ତୁ, ଏଠାରେ ସେ ଉଲ୍ଲେଖ କରିଛନ୍ତି କ'ଣ ନା, ଓଡ଼ିଆ ସାହିତ୍ୟରେ ଏହି ପ୍ରବର୍ଦ୍ଧମାନ କାଳରେ ଓଡ଼ିଆରେ ସୁଦ୍ଧା ଓଡ଼ିଆ ସାହିତ୍ୟରେ ଖଣ୍ଡେ ପୂର୍ଣ୍ଣାଙ୍ଗ ଓ ଧାରାବାହିକ ଇତିହାସ ତଥାପି ପ୍ରକାଶିତ ହୋଇନାହିଁ। ଏପର୍ଯ୍ୟନ୍ତ ଯେଉଁ କେତେକ କ୍ଷୀଣ ଉଦ୍ୟମ ଇତିହାସର ପରିଚିତ ଲାଭ କରିଅଛି, ତାହା ନିତାନ୍ତ ପ୍ରାଥମିକ ଓ ତାହା ସାହିତ୍ୟର ଇତିହାସ ପଦବାଚ୍ୟ ହୋଇନପାରେ। ଯେକୌଣସି ସାହିତ୍ୟର ଇତିହାସ ଯଥାର୍ଥରେ ସେହି ଭାଷାଭାଷୀ ଜାତିର ଏକ ମର୍ମ ମୁକୁର ମନୁଷ୍ୟର ମନର ଇତିହାସ। ଏକ ଭାଷାଭାଷୀ ଜାତିର ମାନସ ଭୂମିରେ ନାନା ଆଲୋଡ଼ନ ବିଲୋଡ଼ନ ଯେଉଁ ସମସ୍ତ ବିଚିତ୍ର ଓ ବର୍ଣ୍ଣାଢ୍ୟ ଧାରାରେ ପ୍ରବାହିତ ହୁଏ, ସାହିତ୍ୟର ଐତିହାସିକ ତାହାର କେବଳ ଲିପିକାର ନୁହେଁ, ସମୀକ୍ଷକ ମଧ୍ୟ। କାରଣ ସାହିତ୍ୟରେ ହିଁ ସେ ସବୁ ଧାରା ଓ ଆଭିମୁଖ୍ୟ ପ୍ରତିଫଳିତ ହୋଇଥାଏ। ସାହିତ୍ୟର ଇତିହାସ ତେଣୁ ତାରିଖଧର୍ମୀ ଓ କେବଳ ଲେଖକମାନଙ୍କର ନାମ ଓ ସେମାନଙ୍କର କୃତି ସର୍ବସ୍ୱ ହୋଇନପାରେ। ଯେକୌଣସି ସାହିତ୍ୟର ଇତିହାସ ଲେଖକମାନଙ୍କ ନାମ ପ୍ରଧାନ ନ ହୋଇ ଆଭିମୁଖ୍ୟ ପ୍ରଧାନ ହେବା ସମୀଚୀନ। କେବଳ ଓଡ଼ିଆ ସାହିତ୍ୟରେ କାହିଁକି, ଅନ୍ୟ କୌଣସି ଭାରତୀୟ ଭାଷା ସାହିତ୍ୟରେ ମଧ୍ୟ ଏ ପ୍ରକାରର ଉଦ୍ୟମ ତଥାପି ଆରମ୍ଭ ହୋଇନାହିଁ କହିଲେ ଚଳେ। ଓଡ଼ିଆ ସାହିତ୍ୟର ଏହିପରି ଏକ ଧାରାବାହିକ ଇତିହାସ ଲେଖିବାର ଅଭିଳାଷ ମୋହର ବହୁ ପୋଷିତ। ସେଥିପାଇଁ ଓଡ଼ିଆ ସାହିତ୍ୟର ଇତିହାସକୁ ମୁଁ ତିନିଗୋଟି ମୁଖ୍ୟ ବିଭାଗରେ ବିଭକ୍ତ କରିଅଛି। ପ୍ରଥମ ବିଭାଗ ବା କ ଆଦ୍ୟ ପର୍ବ, ଓଡ଼ିଆ ସାହିତ୍ୟର ପ୍ରାଥମିକ ଉନ୍ମେଷ ରୂପେ ବୌଦ୍ଧ ଚର୍ଯ୍ୟାପଦଠାରୁ ଶାରଳାଙ୍କ ମହାକାବ୍ୟ ମହାଭାରତ ପର୍ଯ୍ୟନ୍ତ। ଦ୍ୱିତୀୟ ସଂସ୍କରଣ ନା କ'ଣ? ଖ ମଧ୍ୟପର୍ବ, ଉତ୍ତର ମଧ୍ୟପର୍ବ, ଶାରଳାଙ୍କ ପରଠାରୁ ଊନବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ। ତୃତୀୟ ପର୍ଯ୍ୟାୟ ଗ ଆଧୁନିକ ପର୍ବ, ରାଧାନାଥ, ଫକୀରମୋହନ ପ୍ରମୁଖଙ୍କ ଠାରୁ ସମସାମୟିକ କାଳ ପର୍ଯ୍ୟନ୍ତ। ଏହି ବିଭାଗ ମୁଖ୍ୟତଃ ଶତାବ୍ଦୀର ବିଭାଜନ ଦ୍ୱାରା ବିଭକ୍ତ, ତଥାପି ତାହା ମଧ୍ୟରେ ଏକ ସାଧାରଣ ସାଂସ୍କୃତିକ ଆଭିମୁଖ୍ୟ ଲକ୍ଷ୍ୟ କରିବାର କଥା। ଶାରଳାଙ୍କ କାଳ ବୀରଗାଥାର ଜୀବନଧର୍ମୀ କାଳ। ଜୀବନର ଦେଦୀପ୍ୟମାନ ମହିମା, ଶୌର୍ଯ୍ୟ, ବୀର୍ଯ୍ୟ, ତ୍ୟାଗ ଓ ସମ୍ଭୋଗ ଏହି କାଳରେ ଏକ ଓ ଅଦ୍ୱିତୀୟ ପ୍ରତିନିଧି। ଶାରଳାଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟର କେତେକ ପ୍ରାଥମିକ ଉଦ୍ୟମ, ଯାହା ସହଜିଆ, ନାଥପନ୍ଥା ଓ ଲୌକିକ ଶୈବଗାଥା ପ୍ରଭୃତି ଅବଲମ୍ବନ କରି ରଚିତ ହୋଇଥିଲା, ତାହା ମଧ୍ୟ ଏହି ବିଭାଗର ଅନ୍ତର୍ଭୁକ୍ତ। ତେବେ ବୁଝିପାରିଲେ ଏଠି ତାର ବା ଲେଖିବାର ତାଙ୍କର ଭୂମିକା କ'ଣ ରହିଛି, ତାହା ସେ ଏଠାରେ ପ୍ରତିପାଦନ କରିଦେଲେ। ଅର୍ଥାତ୍ ସେ ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଉପରେ ତିନୋଟି ଭାଗରେ ସେ ଗ୍ରନ୍ଥ ରଚନା କରିଛନ୍ତି ବା ପୁସ୍ତକ ରଚନା କରିଛନ୍ତି। ଗୋଟିଏ ଗ୍ରନ୍ଥର ବା ପ୍ରଥମ ଗ୍ରନ୍ଥ ଆମେ ଯେଉଁଟା ପଢ଼ୁଛନ୍ତି, ତା ନାଁ ହେଉଛି ଆଦି ପର୍ବ, ଯେଉଁଟାରେ କି ସେ ଶିଳାଲେଖ ବା ପ୍ରାଚୀନତର ଓଡ଼ିଆ ସାହିତ୍ୟ ଠାରୁ ସାରଳାଙ୍କ ଯୁଗ ପର୍ଯ୍ୟନ୍ତ ନେଇଛନ୍ତି। ଦ୍ୱିତୀୟ ଭାଗ ହେଉଛି କ'ଣ ତାଙ୍କର ମଧ୍ୟ ପର୍ବ ବା ଉତ୍ତର ପର୍ବ, ଯେଉଁଟା ପଞ୍ଚସଖା ଠାରୁ ସେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ନେଇଛନ୍ତି। ତାପରେ ହେଉଛି ତାଙ୍କର ତୃତୀୟ ପର୍ବ, ଯେଉଁଟା ହେଉଛି ଆଧୁନିକ ପର୍ବ ବା ତୃତୀୟ ନମ୍ବର ପୁସ୍ତକ, ଯେଉଁଟା ସେ ରାଧାନାଥ ଫକୀରମୋହନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ବା ସେ ତାଙ୍କ ସମୟର ସମକାଳୀନ ଲେଖକମାନଙ୍କ ପର୍ଯ୍ୟନ୍ତ ସେ ଗତିଧାରା ପ୍ରବାହିତ କରିଛନ୍ତି। ତେବେ ଇଏ ତ ଥିଲା ଭୂମିକା। ଚାଲନ୍ତୁ ଦେଖିବା ତାଙ୍କର ଏଇ ଯେଉଁ ଆଦି ପର୍ବ ଅଛି ପ୍ରଥମ ପୁସ୍ତକର, ତାଙ୍କର ସୂଚୀପତ୍ର କ'ଣ ଦେଇଅଛି। ତେବେ ଆପଣମାନେ ଦେଖିପାରୁଥିବେ ସୂଚୀରେ ସେ ଦେଇଛନ୍ତି, ପ୍ରଥମ ଭାଗ କରିଛନ୍ତି। ଦେଖ, ପ୍ରଥମ ଭାଗରେ ସେ ବିଷୟର ଭୂମିକା ଲେଖିଛନ୍ତି କ'ଣ ନା, ଏକରେ ଲେଖିଛନ୍ତି ସାହିତ୍ୟ ଇତିହାସର ପୁରୋଦୃଷ୍ଟି, ସାହିତ୍ୟ ଓ ଇତିହାସ ଓ ସାହିତ୍ୟ, ସାହିତ୍ୟର ଇତିହାସ, ସାହିତ୍ୟିକର ଇତିବୃତ୍ତି ଠାରୁ ସ୍ୱତନ୍ତ୍ର, ସାହିତ୍ୟରେ ଆଙ୍ଗିକ ଓ ରୀତି ଅପେକ୍ଷା ମୂଲ୍ୟବୋଧର ପ୍ରାଧାନ୍ୟ, ମୂଲ୍ୟବୋଧର ବିବର୍ତ୍ତନର ଇତିହାସ, ସାହିତ୍ୟ ଇତିହାସର ଉପଜୀବ୍ୟ। ଏଇଟା ହେଉଛି ତାଙ୍କର ପ୍ରଥମ ବିଭାଗ ବା ପ୍ରଥମ ବିଭାଗର 1 ନମ୍ବର ପଏଣ୍ଟ। ଦ୍ୱିତୀୟ ପରିଚ୍ଛେଦ ବା ଦ୍ୱିତୀୟ ନମ୍ବର ପଏଣ୍ଟ ଦେଖନ୍ତୁ, ସେ ରଖିଛନ୍ତି କ'ଣ ପ୍ରଥମ ପରିଚ୍ଛେଦ ନାମକରଣ କରି ଓଡ଼ିଆ ସଂସ୍କୃତି ସାହିତ୍ୟ ଏହାର ପୂର୍ବ ଭାରତୀୟ ପୃଷ୍ଠଭୂମି, କଳିଙ୍ଗ ଓ ପୂର୍ବ ଭାରତୀୟ ଆୟୁର୍ବେଦିକ ବ୍ରାତ୍ୟଭୂମି, ଏହାର ସାଂସ୍କୃତିକ ଐକ୍ୟ ଓ ଅଖଣ୍ଡତା, କଳିଙ୍ଗରେ ଆର୍ଯ୍ୟ ସଂସ୍କୃତିର ପ୍ରବର୍ତ୍ତକ, ଦୀର୍ଘତମା ଇତିହାସରେ କଳିଙ୍ଗ ଯୁଦ୍ଧ ଯୁଗେ ଯୁଗେ, ଉଚ୍ଚ କଙ୍ଗୋ ଉ ତୋ ଓ କି ଲିଙ୍ଗ କିଆ ଓଡ଼ ଜାତିର ଐତିହ୍ୟ। ଦ୍ୱିତୀୟ ପରିଚ୍ଛେଦରେ ଦେଖନ୍ତୁ ସେ ରଖିଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟର ଐତିହ୍ୟ ଓ ପ୍ରାଚୀନତା, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଚୀନତା ଓ ସାର୍ ଜନ୍ ବିମ୍ସଙ୍କ ସିଦ୍ଧାନ୍ତ, ଦ୍ରାବିଡ଼ ସଭ୍ୟତା ଓ ତାମିଲ ଭାଷା, ଓଡ଼ିଆ ଭାଷା ଓ ସଂସ୍କୃତିରେ ଦ୍ରାବିଡ଼ ଭାଷା ଓ ସଂସ୍କୃତିର ପ୍ରଭାବ, ସଂସ୍କୃତି ଓ ପାଲି ପ୍ରାକୃତ ଅପଭ୍ରଂଶ ଏବଂ ବିଭାଷାରେ ତାହାର କ୍ରମ ପରିଣତି, ନାଟ୍ୟଶାସ୍ତ୍ରରେ ଓଡ୍ର ବିଭାଷାର ଉଲ୍ଲେଖ। ତୃତୀୟ ପରିଚ୍ଛେଦରେ ସେ ରଖିଛନ୍ତି ଓଡ଼ିଆ ଲିପି ଏବଂ ଦେଖନ୍ତୁ ସେ କ'ଣ ଲେଖିଛନ୍ତି, ଓଡ଼ିଆ ଭାଷାରେ ବିବର୍ତ୍ତନ ଓ ପରିଣତିର କାଳ, ଜୟ ବିଜୟ ଶିଳାଲେଖରେ ଓଡ଼ିଆ ଲିପିର ପୂର୍ଣ୍ଣ ବିବର୍ତ୍ତିତ ଅବସ୍ଥା, ଓଡ଼ିଶାର ଆଦିଲିପି ବ୍ରାହ୍ମୀ ଲିପି, ଗୁପ୍ତ ଲିପି ଓ କଳିଙ୍ଗ ଲିପି। ଚତୁର୍ଥ ପରିଚ୍ଛେଦରେ ସେ ରଖିଛନ୍ତି ଚର୍ଯ୍ୟାପଦରେ ପ୍ରତ୍ନ ଓଡ଼ିଆ ସାହିତ୍ୟ ଓ ତାହାର ସାଂସ୍କୃତିକ ପୃଷ୍ଠଭୂମି, ଚର୍ଯ୍ୟାପଦର ରଚନା କାଳ, ବୌଦ୍ଧଯାନର ସାନ୍ଧ୍ୟ ଭାଷାକୁ ଆଦି ବଙ୍ଗଳା ରୂପେ ଦାବି ଓ ତାହାର ସମୀକ୍ଷା, 84 ସିଦ୍ଧ ପରମ୍ପରା। ଏବଂ ତାପରେ ସେ କ'ଣ ରଖିଛନ୍ତି ଦେଖନ୍ତୁ, ସରହ, ଶବର, ଲୁଇ, କାହ୍ନା, ଭୁସୁକୁ, ଶାନ୍ତିଦେବ, କୁକୁରୀପାଦ, ଗୁଣ୍ଡୁରୀପାଦ, ଆର୍ଯ୍ୟାପାଦ, ବୀଣାପା, ଦାରିକିପା, ଡୋମ୍ବିପା, ମହୀଧର, କଙ୍କଣପା, କମ୍ବଳପା, ଜୟନନ୍ଦୀ, ତାଡ଼କପା, ତନ୍ତ୍ରୀପାଦ, ଭାଦେପା, ଗୁଞ୍ଜରୀପାଦ, ବିରୂପା, କାଟିଳିପା ଓ ଢେନ୍ଧନପାଦ ପ୍ରମୁଖ ଚର୍ଯ୍ୟାପଦକର୍ତ୍ତାମାନଙ୍କର ସଂକ୍ଷିପ୍ତ ଜୀବନ ଚରିତ ସୂଚନା। ଓଡ଼ିଶାରେ ସିଦ୍ଧ ପରମ୍ପରା ଓ ଗୋରଖନାଥ, କେତେକ ଚର୍ଯ୍ୟାପଦର ଭାଷା, ଓଡ଼ିଆ ଭାଷାର ଓ ସାହିତ୍ୟର ପ୍ରାଥମିକ ରୂପ, ସହଜ ସାଧନାର ସଂଜ୍ଞା, ସ୍ୱରୂପ ଓ ପରିଣତି, ସାରଳାଙ୍କ ମହାଭାରତରେ ଏହାର ସଂକେତ, ପ୍ରାକ୍ ବୌଦ୍ଧ ଆଜୀବିକ ଦର୍ଶନ ମଧ୍ୟରେ ସହଜ ସାଧନାର ତତ୍ତ୍ୱ, ଓଡ଼ିଆ ସାହିତ୍ୟରେ ସହଜ ପରମ୍ପରା, ପଞ୍ଚସଖା ତତ୍ତ୍ୱରେ ସହଜିଆ ଯୋଗ ସାଧନର ରୂପକାତ୍ମକ ବ୍ୟଞ୍ଜନା। ତାପରେ ଦେଖନ୍ତୁ ପଞ୍ଚମ ପରିଚ୍ଛେଦରେ ସେ ରଖିଛନ୍ତି ଓଡ଼ିଆ ନାଥ ସାହିତ୍ୟ, ସୂର୍ଯ୍ୟବଂଶ ପୂର୍ବରୁ ଓଡ଼ିଶାରେ ଓଡ଼ିଆ ସାହିତ୍ୟର ଅବସ୍ଥା, ନାଥ ସାହିତ୍ୟ ଓ ଶିଶୁବେଦ, ନାଥ ସାଧନାର ସ୍ୱରୂପ ପଞ୍ଚନାଥ, ସିଦ୍ଧଙ୍କ ସାଧନାରେ ବିଡ଼ମ୍ବନା ଓ ସାରଳାଙ୍କ ମହାଭାରତରେ ତାହାର ସଂକେତ, ସାରଳା ମହାଭାରତରେ ଦ୍ରୌପଦୀ ଓ କେତୁକା ଗୀତ ଗୋବିନ୍ଦଚନ୍ଦ୍ର। ଷଷ୍ଠ ପରିଚ୍ଛେଦରେ ସେ ରଖିଛନ୍ତି ଓଡ଼ିଆ ସାହିତ୍ୟରେ ଶୈବ ଯୁଗ ତାହାର ପୂର୍ବ ଭାରତୀୟ ପୃଷ୍ଠଭୂମି, ବୌଦ୍ଧ ନାଥ ଯୁଗ ପରେ ଶୈବ ଯୁଗ ଓ ସ୍ୱଳ୍ପ ପରିମିତ ଶୈବ ସାହିତ୍ୟ, ଇତିହାସରେ ଶିବଙ୍କ କ୍ରମବିବର୍ତ୍ତନ, ସଂସ୍କୃତ କାବ୍ୟର ଶିବ ଓ ପୂର୍ବ ଭାରତୀୟ ଲୌକିକ ଶିବଙ୍କ ମଧ୍ୟରେ ପାର୍ଥକ୍ୟ, ଚଉତିଶା ରୀତି କଳସା ଚଉତିଶା ରୀତି କଳସା ଚଉତିଶା, କଳସା ଓ ମଙ୍ଗଳ କାବ୍ୟ, କଳସା ଚଉତିଶାର ବିଷୟବସ୍ତୁ ଓ ଚିତ୍ର, ମୈଥିଳୀ, ବଙ୍ଗଳା ଓ ଆସାମିଆ ପ୍ରଭୃତି ପୂର୍ବ ଭାରତୀୟ ସାହିତ୍ୟରେ ଆସାମିଆ ସାହିତ୍ୟରେ ଭୀମଚରିତ, ବଙ୍ଗଳା ସାହିତ୍ୟରେ କବି ରାମେଶ୍ୱରଙ୍କ ଶିବାୟନ, କଳସା ଚଉତିଶା ସହିତ ଏହି ରଚନା ଗୁଡ଼ିକର ଭାବଗତ ସାମ୍ୟ, କଳସାର ରଚନା କାଳ, ସୋମନାଥ ବ୍ରତ, ରୁଦ୍ର ସୁଧାନିଧି। ସପ୍ତମ ଦେଖନ୍ତୁ ସେ ରଖିଛନ୍ତି ଓଡ଼ିଆ ସାହିତ୍ୟର ଅଭ୍ୟୁଦୟର ପ୍ରାକ୍କାଳ, ଓଡ଼ିଆ ସାହିତ୍ୟର ସୂର୍ଯ୍ୟବଂଶ, ଓଡ଼ିଆ ସାହିତ୍ୟର ବିକାଶ ଓ ଅଭିବୃଦ୍ଧି ପାଇଁ ପ୍ରେରଣା, ଜୟ ବିଜୟ ଶିଳାଲିପିରେ ଓଡ଼ିଆ ଭାଷା ସାହିତ୍ୟର ସ୍ୱରୂପ, ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀ, ଅନ୍ୟ ଭାରତୀୟ ଭାଷା ସାହିତ୍ୟରେ ମଧ୍ୟ ବିକାଶ କାଳ, ଓଡ଼ିଆ ଭାଷା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି, ଚତୁର୍ଦ୍ଦଶ ଶତାବ୍ଦୀରେ ଇଂରେଜୀ ସାହିତ୍ୟର ପୃଷ୍ଠଭୂମି ସହିତ ଏହାର ସାଦୃଶ୍ୟ, ଭାଷା ସାହିତ୍ୟର ବିକାଶରେ ବୈଷ୍ଣବ ଚର୍ଯ୍ୟାମାନଙ୍କର ଭୂମିକା। ଅର୍ଥାତ୍ ପ୍ରଥମ ଯେଉଁ ତାଙ୍କର ବିଭାଗ ଅଛି, ପ୍ରଥମ ବିଭାଗରେ ସିଏ ପୁରା ପ୍ରାଚୀନ ସାହିତ୍ୟ ସହିତ ଆମର ରହିଛି ଯେଉଁ ପ୍ରାଚୀନ ଭାରତୀୟ ସାହିତ୍ୟର ପରମ୍ପରାକୁ ଆଣିକି ମିଶାଇଛନ୍ତି ଏବଂ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନତର ଯେଉଁ ରହିଛି ପ୍ରମାଣ, ତାକୁ ମଧ୍ୟ ପ୍ରତିପାଦନ କରିଛନ୍ତି। ଦ୍ୱିତୀୟ ଭାଗରେ ଦେଖନ୍ତୁ, ଏଠି ଦେଇଛନ୍ତି କ'ଣ ନା ସେ ଶାରଳା ଦାସ ହେଡ଼ିଂ ଦେଇଛନ୍ତି। ତାପରେ ଦେଖନ୍ତୁ, ଶାରଳା ଦାସ ଓ ତାଙ୍କର କୃତି ସବୁ ଦେଇଛନ୍ତି। କ'ଣ ନା ଶାରଳା ସାହିତ୍ୟର ପୃଷ୍ଠଭୂମି, ଶାରଳାଙ୍କ ପରିଚିତ ସୁରମୁନି ଶାରଳା, ଓଡ଼ିଶାରେ ଶାକ୍ତ ସାଧନାର ବୈଶିଷ୍ଟ୍ୟ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ଏବଂ ତା ପରବର୍ତ୍ତୀ ଦେଖନ୍ତୁ, ସେ ଦେଇଛନ୍ତି ଶାରଳା ମହାଭାରତର ବୈଷମ୍ୟ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ବୈଷମ୍ୟ, ଶାରଳା ମହାଭାରତର ବୈଷମ୍ୟ, ସାହିତ୍ୟିକ ବୈଷମ୍ୟ। ଏବଂ ତାପରେ ଦେଖନ୍ତୁ, ଦେଇଛନ୍ତି ସେ ଶାରଳା ମହାଭାରତର ବୈଷମ୍ୟ, ଐତିହାସିକ ଓ ସାମାଜିକ ବୈଷମ୍ୟ, ଶାରଳା ମହାଭାରତରେ ଚରିତ୍ର ଚିତ୍ରଣ ସବୁ ଦେଇଛନ୍ତି ଏବଂ ଶାରଳା ମହାଭାରତରେ ସାହିତ୍ୟିକ ମୂଲ୍ୟବୋଧ ସବୁ ପ୍ରତିପାଦନ କରିଛନ୍ତି। ତେବେ ଏଠିରୁ କ୍ଲିଅର ହୁଅନ୍ତୁ କି ଦ୍ୱିତୀୟ ବିଭାଗରେ ଆମର ଏଣ୍ଟାୟାର ଶାରଳା ଦାସଙ୍କ ଉପରେ ହିଁ ପର୍ଯ୍ୟବସିତ ହୋଇଅଛି। ଅର୍ଥାତ୍ ସେ ଶାରଳା ଦାସଙ୍କର ଯେଉଁ ସାହିତ୍ୟିକ ମୂଲ୍ୟ, ସାଂସ୍କୃତିକ ମୂଲ୍ୟ, ସାମାଜିକ ମୂଲ୍ୟ, ରାଜନୈତିକ ମୂଲ୍ୟ, ତା ବିଷୟରେ ବର୍ଣ୍ଣନା କରିବା ସହିତ ତାଙ୍କର ଯେଉଁ ରହିଛି ଚାରୋଟି କୃତି, ଚଣ୍ଡୀପୁରାଣ, ରାମାୟଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ଏବଂ ଓଡ଼ିଆ ମହାଭାରତ, ୟା ବିଷୟରେ ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏଇ ଭିଡ଼ିଓରେ ମୁଁ ଆଜି କେବଳ ଆଲୋଚନା କଲି ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ରହିଛି ଆଦିପର୍ବ, ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ପୁସ୍ତକଟି, ସେଇ ପୁସ୍ତକର ସୂଚୀପତ୍ର। ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଆସ, ସେଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ପୁସ୍ତକର ପ୍ରଥମ ବିଭାଗର ଯେଉଁ ରହୁଛି ଆମର ପରିଚ୍ଛେଦ କ'ଣ ନା ଆମର ରହୁଛି ସାହିତ୍ୟର ଇତିହାସର ପୁରୋଦୃଷ୍ଟି, ତା ବିଷୟରେ ଆଲୋଚନା କରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର ମଧ୍ୟ କରିଦେବେ। ତେବେ ଦେଖାହେବ ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ, ସେତେବେଳେ ଆମେ ଆଲୋଚନା କରିବା ଏହି ଗ୍ରନ୍ଥର ପ୍ରଥମ ପରିଚ୍ଛେଦ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଯାହା ରହିଥାନ୍ତୁ ମୋ ଚ୍ୟାନେଲ୍ ସହିତ। ଆଜି ଏଇ ଭିଡ଼ିଓରେ ଥିଲା ଏତିକି, ଦେଖାହେବ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ଏଇ ଭିଡ଼ିଓଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ସହୃଦୟତାର ସହିତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।